2019 ଜାନୁଆରୀ 4 ହଠାତ୍ ଖବର ଆସିଲା, ଓଡ଼ିଆ ଅଭିନେତ୍ରୀ ଆପାର୍ଟମେଣ୍ଟ ଛାତରୁ ଖସି ଗୁରୁତର ଅବସ୍ଥାରେ। ତାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଏ। ଚଳଚ୍ଚିତ୍ର ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ମାମଲା ଅନେକ ଦିଗକୁ ମୁହଁ ମୋଡ଼ାଉଥିଲା। କିଏ କହୁଥିଲା ଆତ୍ମହତ୍ୟା, ଆଉ କିଏ କହୁଥିଲା ହତ୍ୟା। ଅନ୍ୟପଟେ ସ୍ୱାମୀ ଲିପନ ତାଙ୍କୁ ଛାତରୁ ଠେଲି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ ନିକିତାଙ୍କ ପରିବାର ଲୋକେ। ଏହା ସହ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ବୋଲି ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ତେବେ ଏହି ମାମଲାରେ ଏବେ କୋର୍ଟ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଲିପନଙ୍କୁ ଆଜୀବନ ଜେଲ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ଏଡିଜେ କୋର୍ଟ। ଆଜୀବନ କାରାଦଣ୍ଡ ଦେଶ ସହ 20,000 ଟଙ୍କାର ଜରିମାନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016ରେ ଲିପନଙ୍କୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଶାଶୁଘରେ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। ତେବେ ଘରୋଇ ହିଂସା ମାମଲାରେ ଲିପନଙ୍କ ମା ଓ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି court. Bureau report, ନ୍ୟୁଜ ଆଲର୍ଟ 24x7।